ଏକ ସପ୍ତାହ ପୂର୍ବ ପୁରୀ ପବିତ୍ର ରଥଯାତ୍ରା ପୂର୍ବରେ ଆମେ ଏଠି ଗୋଟେ ଗ୍ୟାଙ୍ଗ ଧରିଥିଲୁ। ତା ପାଖରେ ଗୁଡ଼ାଏ ମୋବାଇଲ ମିଳିଥିଲା। କିନ୍ତୁ ଏହା ପରେ ପରେ ବି ସେ କ୍ରାକ୍ ଡାଉନ୍ ଜାରି ରହିଛି। ଆଜି ଆମେ 375 ମୋବାଇଲ ଏଟା ବରାମଦ କରିକେ ତାଙ୍କର ବୋନାଫାଇଡ୍ ମାଲିକ ଅଛନ୍ତି। ଏଠି ଅଧିକାଂଶ ଲୋକ ଆସିଛନ୍ତି, ପାଖାପାଖି 150 ଲୋକ ଏଠି ଅଛନ୍ତି। ତାଙ୍କ ଆମେ ଏଟା ଫେରାଉଛୁ। ଅନ୍ୟମାନେ ଯଦି କେହି ଆଜି ପହଞ୍ଚି ପାରିନଥିବେ, ତାଙ୍କର ଆମେ ଯୋଗାଯୋଗ କରିଦେବୁ, ସେମାନେ ଆସିକି ନେଇଯିବେ। ଏଇ ମୋବାଇଲ ବିଭିନ୍ନ ଥାନାରେ ଆମେ ଆପଣଙ୍କ ତାଲିକା ଦେଇଦେବୁ। ବିଭିନ୍ନ ଥାନାରେ ବିଭିନ୍ନ ଟିମ୍ ସାଇମଲ୍ଟେନିୟସଲି ଅପରେସନ୍ ଚଲାଇକି ଧରିଛନ୍ତି। କିନ୍ତୁ ଏଇ ବଡ଼ ଯେଉଁ ନମ୍ବର ଅଛି, ତାଠୁ ପାଖାପାଖି ଆଧା ନମ୍ବର, ମାନେ 50% ପାଖାପାଖି 150 ଖଣ୍ଡେ ପୁରୀରେ ଲୋକମାନଙ୍କ ଏଟା ଚୋରି ହେଇଥିଲା। ପୁରୀରେ ଲୋକ ଚୋରି ପରେ ବି ଏଠି ପଳେଇ ଆସିଲେ। ସେମାନେ ତ ଏଠି ସେଟା ରହିପାରିବେ ନାହିଁ। ସେଟା ସାଙ୍ଗେ ସାଙ୍ଗେ ସେ ତାଙ୍କର ଯାତ୍ରା ସଫଳ ହେଲା ପରେ ଏଠି ପଳେଇ ଆସିଲେ। ପଳେଇ ଆସିଲା ପରେ ଆମକୁ ବି ସେମାନେ ଟାଇମ୍ ଟାଇମ୍ ଜଣାଇଛନ୍ତି। ଆମେ ଆମ ଏରିଆରେ ଏବଂ ପାଖାପାଖି ଏରିଆରେ ବି ଖୋଜାଖୋଜି କରିଛୁ। ତାପରେ ଜଣେ ଲୋକ ଏଠି ଆରେଷ୍ଟ ହେଇଛି। ସେ ଅଛି ମୋହମ୍ମଦ ସାଇମ ଅଲି, ଡିଷ୍ଟ୍ରିକ୍ଟ ମାଲଦା, ୱେଷ୍ଟ ବେଙ୍ଗଲ କହୁଛି। ଡିଟେଲ ଭେରିଫିକେସନ ଏଟା କରାଯିବ। ତାଙ୍କର ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି, କୋଉଠି କ'ଣ କରୁଛି, ସେଟା ତାର ବି ଖୋଲତାଡ଼ ଜାରି ରହିବ। କିନ୍ତୁ ଏତେ ବଡ଼ ନମ୍ବରରେ ମୋବାଇଲ ରିକଭରି ଏବଂ କିଙ୍ଗ ପିନ୍ ଲୋକକୁ ଧରିଲା ପରେ ଆମେ ବିଶ୍ୱାସ କରୁଛୁ ଯେ ଏ ପ୍ରକାର ଥେଫ୍ଟରେ କମି ବି ଆସିବ। ଲୋକମାନଙ୍କୁ ବି ସାବଧାନ କରିବାକୁ ଚାହୁଁଛୁ। ବିଶେଷ କରି ବସ୍, ଟ୍ରେନ୍ ଇତ୍ୟାଦିରେ ଚଢ଼ିଲା ବେଳେ ତାଙ୍କର ଲୋକମାନଙ୍କ ମୋବାଇଲ ଚୋରି ହୁଏ। ଆଉ ଗୋଟେ ଅଛି, ଯେତେବେଳେ ଲୋକମାନେ ରଥଯାତ୍ରାରେ ଥିଲେ, ସେମାନେ ଭକ୍ତିରେ ନିଶ୍ଚିତ ଉପରେ ହାତ କରିକେ ଭଗବାନଙ୍କ ଜୟ କହିବେ, ସେତେବେଳେ ବି ଦୁର୍ବୃତ୍ତମାନେ ତାଙ୍କୁ ଛାଡ଼ି ନାହାନ୍ତି। ସେଟା ମାନେ ତା ପାଇଁ କ'ଣ ପ୍ରତିକାର କରାଯିବ, ଏଇଟା ବର୍ତ୍ତମାନ ଆମେ ଇମିଡ଼ିଏଟଲି କିଛି ରେଡ଼ି ଆମ ପାଖରେ ଉପାୟ ନାହିଁ, କାହିଁକି ଲୋକମାନେ ସେଥିପାଇଁ ହିଁ ଯାଇଛନ୍ତି, ଭକ୍ତି ପାଇଁ ହିଁ ଯାଇଛନ୍ତି। ପସିବଲ୍ ହେଲେ ଏ ପ୍ରକାର ଯାତ୍ରାରେ ତାଙ୍କର ମୋବାଇଲ ପାଖାପାଖି କେଉଁଠି ରଖିକି ଆସିବା କଥା। ସେଇଠି ପାଖାପାଖି ଥାନା ବି ରହୁଛି, ସେଠି ରଖିଦେଲେ ତାପରେ କିଛି ସମୟ ପରେ ସେଠି ନେଇକି ଯାଇପାରନ୍ତି। ମୋବାଇଲ ବର୍ତ୍ତମାନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଆପଣଙ୍କ ଆଉ ସୁନା ଗହଣା ଇତ୍ୟାଦି ଚାଲିଗଲେ ବି ଫାଇନାନ୍ସିଆଲ ନୁକସାନ ହେବ, କିନ୍ତୁ ତାକୁ ବି ବରଦାସ୍ତ କରିପାରିବେ। ମୋବାଇଲରେ ଲୋକ ତୁରନ୍ତ ନିରୁପାୟ ହେଇଯାଏ। ତାର କଣ୍ଟାକ୍ଟ ରହିବ ସେଠି, OTP ରହିବ, ସବୁଠୁ ପୁରା ଲିଙ୍କ ବି ଅଛି। ଆଉ କେତେ ଜଣ ମୁଁ ଏଟା ଯେଉଁ ଆମକୁ କହୁଥିଲେ ପୁରୀରେ ଯେ ଏହା ପରେ ପରେ ମା ରାତ୍ରି ଗଲା ପରେ ଆମର ପଇସା କାଟିବାଟା ଆରମ୍ଭ ହେଇଗଲା UPI ଇତ୍ୟାଦି, କାହିଁକି ସେଇଠି OTP ବି ସେଇଠି ଆସିବ। ତ ସେଟା କେବଳ ମୋବାଇଲ ନୁହେଁ, ମୋବାଇଲ ଦ୍ୱାରା ଆପଣଙ୍କୁ ଯେଉଁ ସଞ୍ଚିତ ପଇସା ଅଛି ତା ଉପରେ ବି ଆଟାକ୍ ହେଇପାରେ।